ଜୟ ଜଗନ୍ନାଥ। ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ କାଜଲ ଆପଣଙ୍କୁ ଭଲ ଭିଡ଼ିଓଟି ଏଇଟା ନିହାତି ଦେଖିବା ଦରକାର, କାରଣ ଯେଉଁମାନଙ୍କର ପିଲାମାନେ ପାଠ ପଢ଼ିବା ପାଇଁ ପଇସା ଦରକାର, ଏ ଯୁଗରେ ବାହାଘରରେ ପଇସା ଦରକାର। ଯଦି ଆଗରୁ ଆପଣ ଚିନ୍ତା ନ କରିବେ, ତାହେଲେ ଆପଣଙ୍କୁ ଫ୍ୟୁଚରରେ ଅସୁବିଧା ହେଇପାରେ। ସେଥିପାଇଁ ମୁଁ ଆପଣଙ୍କୁ ଆଜି ଗୋଟେ କେମିତି ଲମସମ୍ ଗୋଟେ ପଇସା ରଖିଦେବେ, ଯେଉଁଟାକି ଆପଣଙ୍କୁ ପିଲାମାନେ ବଡ଼ ହେଲା ବେଳକୁ ବହୁତ ସାହାଯ୍ୟ କରିବ ଏବଂ ଆପଣଙ୍କର ଏତେ ପ୍ରୋବ୍ଲେମ୍ ରହିବନି। ସେଥିପାଇଁ ଆପଣଙ୍କୁ ଗୋଟେ ମୁଁ ଫଣ୍ଡ କେମିତି କ୍ରିଏଟ୍ କରିବେ, କେତେ ପଇସା ରଖିଲେ କେତେ ପଇସା, ସପୋଜ ଆପଣ 25,000 ରଖନ୍ତୁ କି 50,000 ରଖନ୍ତୁ କି ଲକ୍ଷେ ରଖନ୍ତୁ, 2 ଲକ୍ଷ ରଖନ୍ତୁ, ସେଇଟା ଆପଣଙ୍କର କେତେ ବଢ଼ିକି, ମୁଁ ଆଜି ଆପଣଙ୍କୁ ସାମ୍ପଲ୍ ଗୋଟେ ଖାଲି କହିବି। 50,000 ଟଙ୍କା ରଖିଲେ ଆପଣଙ୍କର ସେଇଟା କେମିତି 1.5 କୋଟି ପର୍ଯ୍ୟନ୍ତ ହେଇପାରିବ, ସେଇଟାର ପୁରା ହିସାବ, ଇୟର ୱାଇଜ୍ ହିସାବ ଦେଉଛି। ସେଇଟା ଆପଣ ଦେଖିବେ, କାରଣ ଆପଣ ସେଇ ଅନୁସାରେ ଟଙ୍କାଟି ଏବେଠାରୁ ରଖନ୍ତୁ। ଏବଂ ୟାର ଯେଉଁ ଲାଷ୍ଟକୁ ମୁଁ କହିଛି, କେଉଁ ବିଜନେସରେ କି କେଉଁଠି ଡିପୋଜିଟ୍ କଲେ, କେଉଁ ବଣ୍ଡ କରନ୍ତୁ, ଫିକ୍ସ ଡିପୋଜିଟ୍ କରନ୍ତୁ, ଇକ୍ୱିଟିରେ କେଉଁଠି ଇନଭେଷ୍ଟ କରନ୍ତୁ, ଏସବୁରେ କେଉଁଟା ଭଲ, ତାର ଜଷ୍ଟ ହିଣ୍ଟସ୍ ଦେବି। ସେଇଟା ଲାଷ୍ଟଟା ଦେଖିବେ, କାରଣ ଫିକ୍ସ ଡିପୋଜିଟ୍ ସମସ୍ତେ ଭାବନ୍ତି ଭଲ, କିନ୍ତୁ ଆକ୍ଚୁଆଲି ସେମିତି ଫିକ୍ସ ଡିପୋଜିଟ୍ ସେତେ ଭଲ ନୁହେଁ। କେଉଁଟା ତାହେଲେ ଭଲ? ତେଣୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ। ଯଦି ଆପଣଙ୍କର ଛୁଆମାନେ ଛୋଟ ଅଛନ୍ତି, କରନ୍ତୁ। କାହାର ଅନ୍ୟ ବନ୍ଧୁବାନ୍ଧବମାନଙ୍କର ଯଦି ଛୁଆମାନେ ଛୋଟ ଅଛନ୍ତି, ତା ପଢ଼େଇବା ଖର୍ଚ୍ଚ ଆଜ୍ଞା ବହୁତ ଏବେ ଯୁଗରେ ବହୁତ ହେଇଗଲାଣି ପଢ଼େଇବା ଖର୍ଚ୍ଚ। ତେଣୁ ଏଇ ଯେଉଁ ପଢ଼େଇବା ପାଇଁ ଏବଂ ବାହାଘରରେ ଯେଉଁ ଖର୍ଚ୍ଚ ହେଇଗଲାଣି, ସେଥିପାଇଁ ଏଇ ଯେଉଁ ମୁଁ ଆପଣଙ୍କୁ ଯେଉଁ SBI Magnum Children Benefit Fund କହୁଛି, ତାର ଇନଭେଷ୍ଟମେଣ୍ଟ କେମିତି ପ୍ଲାନ୍ କରିବେ, କ'ଣ କରିବେ, ମୁଁ ଡିଟେଲ୍ ଆପଣଙ୍କୁ କହିବି। ଏ ଟିକେ ଆପଣଙ୍କର ଦେଖନ୍ତୁ, ଏ ଟିକେ ହାଇ ରିସ୍କ ରହୁଛି। ଦେଖନ୍ତୁ, ହାଇ ରିସ୍କ ନ ନେଲେ ବେନିଫିଟ୍ ଅଧିକା ପାଇବେନି। ତେଣୁ ଏ ଯେଉଁ ହାଇ ରିସ୍କଟାକୁ ଆପଣ କେମିତି କ'ଣ କରିବେ, ମୁଁ ଆପଣଙ୍କୁ ବତେଇବି। ସେଇଟା ଆପଣ ଦେଖନ୍ତୁ ଆରାମସେ। ଦେଖନ୍ତୁ, ଆପଣଙ୍କର ଯେଉଁ SBI ଏଇ ଯେଉଁ ସ୍କିମ୍ଟା ବାହାର କରିଛି, ତାର ପ୍ରଥମ ବର୍ଷ ଯେଉଁ ରିଟର୍ଣ୍ଣ ଥିଲା 26.75। ଲାଷ୍ଟ 2 ବର୍ଷର ରିଟର୍ଣ୍ଣ ଥିଲା 24.34 ପରସେଣ୍ଟେଜ। ଯେମିତି ଆମେ ଯଦି ପୁରା ଯେବେଠୁ ଷ୍ଟାର୍ଟ ହେଲାଣି ଆଜି ପର୍ଯ୍ୟନ୍ତ ତା ଯଦି କାଲକୁଲେସନ୍ କରିବା, 43.93 ପରସେଣ୍ଟେଜ। ତେଣୁ ମୁଁ ଆପଣଙ୍କୁ ଯେଉଁ ମିନିମମ୍ କାଲକୁଲେସନରେ ବତେଇବି କେମିତି 50,000ଟା ଆପଣଙ୍କର 1.5 କୋଟି ହେବ, ସେ ବିଷୟରେ ଆପଣଙ୍କୁ ପୁରା ଡିଟେଲ ଆପଣ ଦେଖନ୍ତୁ। ଏସବୁ ଦେଖିବା ଆଗରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଭଲ ଲାଗିଲା ଯଦି, କମେଣ୍ଟ ମଧ୍ୟ କରନ୍ତୁ ଯଦି ବୁଝିବା କିଛି ଅଛି। ଏଇଟା ନିହାତି କରନ୍ତୁ। ତାପରେ ଆପଣ ଦେଖନ୍ତୁ, ଏଇ ଯେଉଁ ଇନଭେଷ୍ଟମେଣ୍ଟ ପ୍ଲାନ୍, ତିନି ପ୍ରକାର ଇନଭେଷ୍ଟମେଣ୍ଟ ଅଛି। ଗୋଟେ SIP, ଗୋଟେ ଲମସମ୍, ଗୋଟେ SWP। SIP ଯେଉଁଟା ହେଉଛି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। ଲମସମ୍, ମୁଁ ଆଜି ଲମସମ୍ ବିଷୟରେ କହିବି, ଆଉ ଥାର୍ଡ଼ଟା ଯେଉଁଟା ସିଷ୍ଟମେଟିକ୍ ୱିଡ୍ରାଲ୍ ପ୍ଲାନ୍। କିନ୍ତୁ SIPରେ କ'ଣ କି ଆପଣ ପ୍ରତି ମାସରେ କିଛି କିଛି ରଖିକି ଆପଣ ବଢ଼େଇବେ, ସେଇଟା ଅଲଗା ସବଜେକ୍ଟ ଅଛି। ମୁଁ ଆପଣଙ୍କୁ ଖାଲି ଆପଣ ଧର 25,000, 50,000, ଲକ୍ଷେ, 2 ଲକ୍ଷ ରଖିଦେଲେ ଏ ଥରଟେ ଦେବେ, 10 ବର୍ଷ ପରେ କେତେ ପାଇବେ, 15 ବର୍ଷ ପରେ କେତେ ପାଇବେ, 20 ବର୍ଷ ପରେ କେତେ ପାଇବେ, 30 ବର୍ଷ ପରେ କେତେ ପାଇବେ, ସେଇଟା ମୁଁ ଆପଣଙ୍କୁ ଆଜି ଖାଲି 50,000ର ଗୋଟେ ଇନଭେଷ୍ଟ କେମିତି କରି କେତେ ପାଇବେ। ଦେଖନ୍ତୁ, ଲମସମ୍ର ଫଣ୍ଡସ୍ ବର୍ତ୍ତମାନ ସୁଦ୍ଧା 10,000 କୋଟି ଟଙ୍କା ଅଛି। ଏଇଟା କ'ଣ କି ଆପଣ 500ରୁ 5000, ଏହାର ଗୋଟେ ଲିମିଟ୍ କିଛି ନାହିଁ, ଆପଣ କେତେ ଟଙ୍କା ରଖିପାରିବେ ଯେଉଁଟା, ଏହାର ନୋ ଲିମିଟ୍। ତେଣୁ ଏହାର ଯେଉଁ ଏକ୍ସପେନ୍ସ ରେସିଓଟା ହେଉଛି 1.04, ଯେଉଁଟା ଖର୍ଚ୍ଚ ଇଏଟା। ୟା ଦେହରେ ବହୁତ ଜଣ ଅଛନ୍ତି। ୟା ଭିତରେ HDFC finance ଅଛି, ନେଟଫ୍ଲିକ୍ସ ଇଏ ଅଛି, ଆଇଥର ଅଛି, ଇଏ ଯେଉଁ ବହୁତ ସଂସ୍ଥା ଅଛନ୍ତି, ତାଙ୍କ ଦ୍ୱାରା ଆପଣ କରିପାରିବେ। ମୁଁ ଏଇଟା ଷ୍ଟେଟ୍ ବ୍ୟାଙ୍କର କହୁଛି ଆପଣଙ୍କୁ, ଆପଣ ଷ୍ଟେଟ୍ ବ୍ୟାଙ୍କର ଏକ୍ଜାମ୍ପଲ୍ ଦେଉଛି। ମୁଁ କାହାର ଆଡ଼ଭର୍ଟାଇଜ୍ କରୁନି, ମୁଁ କି କାହାଠୁ ପଇସା ନେଇକି କରୁନି। ତେଣୁ ଏଇଟା ଆପଣ ମୁଁ ଜଷ୍ଟ ଆପଣଙ୍କ ଆଇଡ଼ିଆ ପାଇଁ କହୁଛି। ଏଇ ଯେଉଁ ଆଇଡ଼ିଆଟା ଆପଣଙ୍କୁ ନିହାତି ନେଲେ ଆପଣ କ'ଣ କି ଆପଣ କେଉଁଠି ଇନଭେଷ୍ଟ କରିପାରିବେ, କ'ଣ କରିପାରିବେ। ଦେଖନ୍ତୁ, ମୁଁ ଯେଉଁ ଆପଣଙ୍କୁ ଏକ୍ଜାମ୍ପଲ୍ଟା ଦେଇଥିଲି, ଆମର ଯେଉଁ 50,000 ଟଙ୍କାର, ସେଇଟା 1.5 କୋଟି ପରେ କେମିତି କୋଟିଏ 52 ଲକ୍ଷ ଟଙ୍କା ହେଉଛି ସେଇଟାର।
ଦେଖନ୍ତୁ, ଆମେ ସବୁଠୁ କମ୍ ନେବା ରିଟର୍ନ 21%, 21%। ଯଦି 21%ର ରିଟର୍ଣ୍ଣଟା ଆମେ ନେବା, ତାହେଲେ ଆପଣ 10 ବର୍ଷ ବେଳକୁ ଏଇ ଯେଉଁ 50,000ଟା, ସେଇଟା ହେଇଯାଇଥିବ 2,86,375 ଟଙ୍କା। ଆମର 50,000ଟା ମୂଳଟା ତା ଆଡ଼୍ କଲେ ସେଇଟା ହେଇଯିବ 3,76,000, ଆପଣଙ୍କର 3,36,375 ଟଙ୍କା। ଯଦି 15 ବର୍ଷ ପାଇଁ ଆମେ ରଖିବା, ତାହେଲେ 8,22,470 ଟଙ୍କା। ମୂଳଟା 50,000 ମିଶେଇଲେ ହେବ 8,72,470 ଟଙ୍କା। ଏଇଭଳି ଆମେ ଧର 20 ବର୍ଷର ହିସାବ କରିବା, ତାହେଲେ 22,12,963 ଟଙ୍କା। ଯଦି 50,000 ମୂଳଟା ଆମେ ହିସାବ କରିବା, ତାହେଲେ 22 ଲକ୍ଷ ଆପଣଙ୍କର 62,963 ଟଙ୍କା। ଏଇଭଳିଆ ଆପଣଙ୍କର ଯେଉଁଟା 25 ବର୍ଷର ଆସିଯିବ, ସେଇଟା 58,10,043 ଟଙ୍କା। ସେମିତି ଆମେ ଲାଷ୍ଟ ଆପଣଙ୍କର ଧର ସପୋଜ ଆମେ ଫାଇନାଲ 30 ବର୍ଷ ପାଇଁ ହିସାବ କରିବା। 30 ବର୍ଷ ଧର ଛୁଆ ଯେତେବେଳେ ଜନ୍ମ ହେଲେ, ଆମେ ଯଦି 50,000 ତା ନାଁରେ ରଖିଦେବା, ସେଇଟା ହେଇଯିବ ଲକ୍ଷେ ଏକାବନ 1,51,74,082 ଟଙ୍କା। ଏ ଯେଉଁ 1,51,000 ଟଙ୍କାରେ ଆମେ ଯଦି ମୂଳ ଆଡ଼୍ କରିବା, ସେଇଟା 1,52,74,082 ଟଙ୍କା ହେବ। ଏଇଟା ଆପଣଙ୍କର ଧର ସପୋଜ ବାହାଘରରେ କି ପିଲା ପାଠ ପଢ଼ିବାକୁ, ସେତେବେଳକୁ ଆମକୁ ଏଇଟା ଆମେ ଧର 20 ବର୍ଷର କରିବା, 30 ବର୍ଷ ଛାଡ଼ନ୍ତୁ, 15 ବର୍ଷର କରିବା। ଆପଣ ସେତେବେଳକୁ 15 ବର୍ଷର, 20 ବର୍ଷ ଆଉ 25 ବର୍ଷ ହେଇଗଲା କଲାବେଳକୁ ପାଖାପାଖି ଆପଣଙ୍କର 58 ଲକ୍ଷ ଟଙ୍କା ଆସିଯାଉଛି। 50,000 ଦେଇଥିବେ, ସେତେବେଳେ ବାହାଘର ପାଇଁ ବି କାମ ଦେବ, ପାଠ ପଢ଼ିବା ଯେଉଁ ହାୟର ଏଜୁକେସନ୍ କରିବାକୁ ଗଲେ ବାହାରକୁ ବି ସେଇଟା ବି କାମ ଦେବ। ତେଣୁ ଏଇଟା କେମିତି ତିନି ଟାଇପ୍ ଉପରେ ଆପଣ କରିପାରିବେ। ୱେବସାଇଟ୍ରୁ କରିପାରିବେ, ବ୍ରୋକର ଦ୍ୱାରା କରିପାରିବେ, ମୋବାଇଲ ଆପ୍ରେ କରିପାରିବେ। ମୋବାଇଲ ଆପ୍ ଏଇଟା ଆଗେ KYC କଲା ପରେ ଏଇଟା କରିବେ। ଦେଖନ୍ତୁ, ମୋବାଇଲ ଆପ୍ରେ ଅଛି, ଗ୍ରୋ ଆପ୍ ଅଛି, ପେଟିଏମ୍ ଅଛି, ଫୋନ୍ପେ ଅଛି, ବହୁତ ଅଛନ୍ତି, ତାଙ୍କ ଥ୍ରୁରେ ଆପଣ କରିପାରିବେ। ଆପଣଙ୍କର ଏଇ ଯେଉଁ ଇଏଟା ଆପଣ ବ୍ୟାଙ୍କକୁ ଯାଇ କରିପାରିବେ। ସବୁ ବ୍ୟାଙ୍କର ପ୍ରାୟ ଏଇ ସିଷ୍ଟମ୍ ଅଛି। ଆପଣ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଆପଣ ଯାଇକି କରିପାରିବେ। କାରଣ ଏଇଟା ଲୋକ ଜାଣୁନାହାନ୍ତି। ଏତେ ବଡ଼ ଅନଉ ଅନଉ 20 ବର୍ଷ ହେଇଯାଉଛି ଛୁଆଙ୍କୁ। ତେଣୁ ସେତେବେଳକୁ ଆମ ପାଖରେ ଯଦି ଗୋଟେ ସେତେବେଳେ 50,000 ରଖିଦେଇଥିବୁ, ତାହେଲେ ସେତେବେଳକୁ ଯଦି ଏତେ ପଇସା ଆମେ ପାଇବୁ, ତାହେଲେ ବହୁତ ବଡ଼ କଥା, ଆମକୁ ଏତେ ଟେନସନ୍ ନେବାକୁ ପଡ଼ିବନି। ସେଥିପାଇଁ ମୁଁ ଆପଣଙ୍କୁ ଏ ସ୍କିମ୍ଟା କରିବାକୁ କହୁଛି। ଆପଣ ଯେଉଁ ବ୍ୟାଙ୍କରେ କରନ୍ତୁ, ମୋର ସେଥିରେ କିଛି କହିବାର ନାହିଁ। ଆଉ ଗୋଟେ ଜିନିଷ, ଆପଣଙ୍କ ପାଖରେ ଯଦି ଅଧିକା ପଇସା ଅଛି, ସାଲେରୀରୁ ଅଧିକା ପଇସା ଆସୁଛି, ମୁଁ ତାର ଗୋଟେ ରୁଲ୍ ଦେଇଛି, ଆପଣ ଦେଖିବେ ନେକ୍ସଟ ଯେଉଁଟା ଭିଡ଼ିଓରେ ଷ୍ଟୁଡ଼ିଓରେ ମୁଁ କାଲି କହିକି ଆସିଛି, 10ଟା ରୁଲ୍ ଦେଇଛି। ସେ 10ଟା ରୁଲ୍ ଯଦି ଆପଣ ଦେଖିବେ, ମୁଁ ଗ୍ୟାରେଣ୍ଟି ଆପଣଙ୍କୁ ଦେଉଛି, ସେ ଭିଡ଼ିଓଟି ଯଦି ଦେଖିବେ ଆପଣ, ଯଦି ଭଲ ନ ଲାଗିବ, 100% ଭଲ ଲାଗିବ, ପସନ୍ଦ ହେବ। ନହେଲେ ଯଦି ଆପଣ ସବସ୍କ୍ରାଇବ୍ କରିଥିବେ ମୋର, ଆପଣ ସବସ୍କ୍ରାଇବ୍ ଓହରି ଯିବେ। ସେ ଏତେ ଗ୍ୟାରେଣ୍ଟି ଦେଇକି ମୁଁ କହୁଛି, ଯେଉଁ କାଲି ଷ୍ଟୁଡ଼ିଓରେ ମୁଁ କହିଛି। ଆଉ ଗୋଟେ ଜଷ୍ଟ ମୁଁ ପାଞ୍ଚଟା ପଏଣ୍ଟ କହୁଛି। ଆପଣ ଯେଉଁ ପଇସାଟା ଫିକ୍ସ ଡିପୋଜିଟ୍ରେ ରଖିପାରିବେ, ଇକ୍ୱିଟିଜ୍ ଆଉ ନହେଲେ ମ୍ୟୁଚୁଆଲ ଫଣ୍ଡରେ ରଖିପାରିବେ, ନହେଲେ ରିଏଲ୍ ଇଷ୍ଟେଟ୍ରେ ଇନଭେଷ୍ଟ କରିପାରିବେ, ବଣ୍ଡସରେ ଇନଭେଷ୍ଟ କରିପାରିବେ, ନହେଲେ ଇନଭର୍ସ ଡିସକାଉଣ୍ଟିଂ ଗୋଟେ ଅଛି ସବଜେକ୍ଟ, ତା ଦେହରେ ବି ଆପଣ ସେଇଟା ଡିଟେଲ କହିବାକୁ ଗଲେ ଟାଇମ୍ ଲାଗିବ ଟିକେ। ଫିକ୍ସଡ ଲୋକ ଭାବନ୍ତି ଫିକ୍ସ ଡିପୋଜିଟ୍ରେ ରଖିଦେଲେ ସେତେ ଫିକ୍ସ ଡିପୋଜିଟ୍ରେ କ'ଣ କି ଗୋଟେ ଏମର୍ଜେନ୍ସି ଫଣ୍ଡ ସେଇଟା, ଆପଣଙ୍କର କିଛି ଟେନସନ୍ ନାହିଁ, କେଉଁଠି ଏପଟ ସେପଟ ହେବାର ନାହିଁ, କିନ୍ତୁ ତାର ଇଣ୍ଟରେଷ୍ଟଟା କମ୍ ମିଳେ। ଆଉ ଯେଉଁ ଅନ୍ୟ ଗୁଡ଼ାକର ଅଛି, ମ୍ୟୁଚୁଆଲ ଫଣ୍ଡ ହଉ, ରିଅଲ ଇଷ୍ଟେଟ୍ ହଉ, ବଣ୍ଡସ୍ ହଉ, ବଣ୍ଡସରେ କିନ୍ତୁ ଭଲ ରିଟର୍ଣ୍ଣ ଆସେ। କେଉଁଟାରେ ଭଲ ରିଟର୍ଣ୍ଣ ଆସିବ, କେଉଁ କେତେ ପଇସା ଆପଣଙ୍କ ପାଖରେ ଅଛି, କ'ଣ କଲେ ଆପଣଙ୍କର ରିଟର୍ଣ୍ଣ ପାଇପାରିବେ, ଠିକ୍ରେ ପାଇପାରିବେ, ସେ ଭିଡ଼ିଓଟି ମୁଁ ନେକ୍ସଟ ଥର କହିବି। କିନ୍ତୁ ଆପଣ ଯେଉଁଟା କହିଲି, ଆପଣ ଯଦି ଆପଣ ବଡ଼ ହେଇଗଲେଣି, ଆପଣଙ୍କର ଯଦି ଛୁଆମାନେ ବଡ଼ ହେଇଗଲେଣି, ତାହେଲେ ଆପଣଙ୍କର ପିଲାମାନେ, ତାଙ୍କ ପିଲାମାନେ, ନାତି ନାତୁଣୀ ଯଦି ତାଙ୍କର ବର୍ଷେ 2 ବର୍ଷର ହେଇଛନ୍ତି କି 5 ବର୍ଷର ହେଇଛନ୍ତି, ଧର 5 ବର୍ଷ ହେଲେ 15 ବର୍ଷିଆ କଲେ 20 ବର୍ଷ। ତେଣୁ ଏ ସ୍କିମ୍ଟି ଆପଣ ନିହାତି କରନ୍ତୁ। କାଲିଠୁ ଯାଇକି ବ୍ୟାଙ୍କରେ ଆପଣ ଯେତିକି ଟଙ୍କା ଅଛି ଆଗେ କରିଦିଅନ୍ତୁ। ଧର 50,000 ନାହିଁ, 10,000 ଅଛି, କରିଦିଅନ୍ତୁ। ପୁଣି ଆଉ ଆର ମାସରେ 10,000 ଯାଇକି ପୁଣି କରିଦେବେ, ଲମସମ୍ ଫଣ୍ଡରେ ଆପଣ ଇଏ କରିବେ। ତେଣୁ ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ସବସ୍କ୍ରାଇବ୍ କରିନଥିଲେ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଧନ୍ୟବାଦ।